ପାଣି ସୁବିଧା ପ୍ରଥା ସେବା ପ୍ରଦାନ କରିବା ପାଇଁ ଲୋକମାନଙ୍କୁ ଦିଆଯାଉଛି। ତେଣୁ ଚାନ୍ଦୁଆ।
ଜୟ ମା ମଙ୍ଗଳା। ଜଗତ ଜନନୀ ସେଇ ମା ମଙ୍ଗଳାଙ୍କ ପୀଠ ଆଜି ଚଳଚଞ୍ଚଳ ହେଇ ଉଠିଛି। ସେଇ ବାରୁଆଁ ମା ମଙ୍ଗଳାଙ୍କ ପୀଠ ଦେଖିପାରୁଥିବେ, ଯାହାକି କେଉଁଭଳି ଭାବରେ ଭକ୍ତମାନେ ସକାଳୁ ମାଙ୍କର ଦର୍ଶନ ଲାଭ କରୁଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ, ସକାଳୁ ସକାଳୁ ପାଖାପାଖି ହଜାର ହଜାର ଶ୍ରଦ୍ଧାଳୁମାନେ ଉପସ୍ଥିତ ହେଲେଣି ଏବଂ ମାଙ୍କର ଦର୍ଶନ ଲାଭ କରୁଛନ୍ତି। ଆମେ କହି ରଖୁଛୁ, ଏ ଅନୁଷ୍ଠାନ ଦୀର୍ଘ ବର୍ଷ ହେବ। ଆଜି ଯେତେବେଳେ ଏଇ ଓଡ଼ିଆଙ୍କର ନବବର୍ଷ ପାଳନ କରୁଛି ଏବଂ ପଣା ସଂକ୍ରାନ୍ତି ଉପଲକ୍ଷେ ବର୍ଷକେ ଥରେ ଏଇ ମାଙ୍କ ପୀଠ ଚଳଚଞ୍ଚଳ ହେଇ ଉଠେ। ଅନେକ ଗ୍ରାମରୁ, ଅନେକ ଜାଗାରୁ ମଧ୍ୟ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଛୁଟନ୍ତି, କାରଣ ଏ ମାଙ୍କ ପାଖରେ ତାଙ୍କର ଅନେକ ମାନସିକ ବ୍ରତ ପାଳନ କରନ୍ତି। ଏବଂ ଛାମୁ ଯାତ୍ରା ଯେତେବେଳେ ହୁଏ, ଦେଖିପାରୁଥିବେ କେଉଁଭଳି ଭାବରେ ନିଆଁ ଉପରେ ଚାଲନ୍ତି ଏବଂ ଏଠି ନିଆଁ ଉପରେ ଚାଲିଲେ ମାନନ୍ତି ଯେ କି ମାନସିକ ପୂରଣ ହୁଏ। ଏ ବ୍ରତକୁ ମାନି ପାଳନ କରନ୍ତି। ଆମେ ସିଧାସଳଖ ଦେଖାଉଛୁ ଇଏ କେଉଁଭଳି ଭାବରେ ଆଜି ବି ବର୍ତ୍ତମାନ ବି ସେ ମାଙ୍କ ଉପରେ ଭରସା ଅଛି ଭକ୍ତମାନଙ୍କର ଏବଂ ହଜାର ହଜାର ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଦେଖିପାରୁଥିବେ, ଯାହାକି କେଉଁଭଳି ଭାବରେ ଗୋଟେ ପ୍ରକାରରେ ଆଜି ଚଳଚଞ୍ଚଳ ହେଇ ଉଠିଛି ସେଇ ମାଙ୍କ ପୀଠ ଏବଂ ଆମେ କିଛି ପ୍ରତିକ୍ରିୟା ନେବା।
ଆଜି ସେଇ ଭୁବନ ବ୍ଲକ ଯେଉଁ ରହିଛି, ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକ ବାରୁଆଁ ମା ମଙ୍ଗଳାଙ୍କ ପୀଠରେ ଅଛୁ। ଦେଖିପାରୁଥିବେ, ଯେଉଁ ଓଡ଼ିଆ ନବବର୍ଷ ଆଜି ପଣା ସଂକ୍ରାନ୍ତି କି କେଉଁଭଳି ଭାବରେ ଅତି ଆଡ଼ମ୍ବରରେ ପାଳନ କରୁଛନ୍ତି, କାରଣ ଦୀର୍ଘ ବର୍ଷ ହେବ ପାଖାପାଖି 100 ଏ ଅନୁଷ୍ଠାନକୁ ସେ ବଞ୍ଚେଇ ରଖିଛନ୍ତି। ଆମ ସହିତ ସେ ବାରୁଆର କିଛି ବାସିନ୍ଦାମାନେ କିଛି ଯୋଡ଼ି ଅଛନ୍ତି, ଗ୍ରାମବାସୀମାନେ ସେ ଯୋଡ଼ି ଅଛନ୍ତି। ଆମେ ଆଲୋଚନା କରିବା କେତେ ବର୍ଷ ହେବ ଏ ଅନୁଷ୍ଠାନକୁ ରଖିଛନ୍ତି ଏବଂ କାହିଁକି ପହଞ୍ଚିକି ଏ ବାରୁଆର ମା ମଙ୍ଗଳା ଯେଉଁ ମନ୍ଦିରଟି ରହିଛି, ଏ ପ୍ରତ୍ୟକ୍ଷ ଠାକୁରଙ୍କ ପ୍ରତ୍ୟକ୍ଷ ଠାକୁର। ଆମେ ଆଲୋଚନା କରିବା ସେ ମାଆଙ୍କ ସେ କ'ଣ କହିବେ, ପରିଚୟ।
ଥିଲା ପାଣି ସୁବିଧା ପ୍ରଥା ସେବା ପ୍ରଦାନ କରିବା ପାଇଁ ଲୋକମାନଙ୍କୁ ଦିଆଯାଉଛି। ତେଣୁ ଚାନ୍ଦୁଆ 15 ବର୍ଷ ଲୋକମାନଙ୍କ ପାଣି ସୁବିଧା ଆଉ ଖରାରେ ରହିବା ପାଇଁ ଚାନ୍ଦୁଆ ଟଣା ହେଇଛି, ସୁବିଧା କରାହେଇଛି, ଖାଇବା ପାଇଁ ବି ସୁବିଧା କରାହେଇଛି। ଆଉ ଯିବା ଆସିବା କରିବା ବି ସୁବିଧା କରାଯାଇଛି। ଦୋକାନ ପାଣି ଫାଣି ପିଇବା ପାଇଁ ସୁବିଧା କରାହେଇଛି, ସରବତ ଦିଆହେଉଛି, ଛଣା ଦିଆଯାଉଛି, ଏସବୁ କରାହେଉଛି।
ନିହାତି କଥା ଶୁଣୁଥିଲେ କେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଛନ୍ତି। ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ରଖିବା। ଆମେ ସିଧାସଳଖ କିଛି ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ନେବା, କେମିତି ରଖୁଛନ୍ତି, ଯାହାକି ସିଧାସଳଖ ଆମେ ଆଲୋଚନା କରିବା।
ମାଙ୍କୁ କେବେ
ହଁ, ନିଶ୍ଚିତ। 12 ବର୍ଷ। ହଁ, ବିଶ୍ୱାସ, ବହୁତ ବିଶ୍ୱାସ ତାଙ୍କ ଉପରେ, କାରଣ ମୋର ଏତେ ବର୍ଷ ବହୁତ ପିଲା।
।